ଆଜି ସକାଳୁ ମୁଁ ଆପଣଙ୍କୁ ଗୋଟେ ଚାହା ରେସିପି ଗୋଟେ ଦେଖେଇବି, ଗୋଟେ ମସଲା ଚାହା। ଅଦା ଆଉ ଲବଙ୍ଗରେ କେମିତି ଆପଣ ଗୋଟେ ବଢ଼ିଆ ମସଲା ଚାହା ବନେଇ ପାରିବେ, ଆଜି ମୁଁ ତାକୁ କରିକି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମସଲା ଅଦ୍ରକ ବାଲି ଚାହା। ଦେଖନ୍ତୁ, ଯେତିକି କପ୍ ଆପଣଙ୍କର ଚାହା ଦରକାର ସେତିକି କପ୍ କ୍ଷୀର ଦେବେ। ମୁଁ ଗୋଟେ ଠାରୁ ଟିକେ କମ୍ କ୍ଷୀର ଦେବି, ସେଥିରେ ଟିକେ ପାଣି ଦେଇଦେବି, ଆଉ ଟିକେ ପାଣି ଦେଇଦେବେ, ଏତିକି ଅଳ୍ପ ଟିକେ ପାଣି ଦେଇଦେବେ। ମସଲାରେ ମୁଁ ନେଇଛି ଦେଖନ୍ତୁ ଅଦା ଏତିକି, 4ଟା ଲବଙ୍ଗ, କୁଟି ନେବା। ଭଲସେ ଗୋଟେ ଟିକେ ଚାହା ରଖିଦେବା। ଏବେ ଆମେ 2 କପ୍ ପାଇଁ ନେଇଛେ। ଆପଣ ଆପଣଙ୍କ ହିସାବରେ ତ ଜାଣିଥିବେ କେତିକି ଚାହା ପତି ଦିଆହବ। ମୋର ଏଇ କପ୍ ହିସାବରେ 2 କପ୍ରେ ମୋର 1.5 ଚାମଚ ଦିଆହବ ଚା ଗୁଣ୍ଡ। ଚିନି ମୋର ଗୋଟେ କପ୍ରେ 1 ଚାମଚ ଚିନି ଆଉ ଚାହାଟା ଆପଣଙ୍କ ହିସାବରେ ଦେଇପାରିବେ। ଫୁଟି ଆସିଲା ସିମ୍ କରିଦେବେ ଆଉ ତାକୁ 2-3 ମିନିଟ୍ ଫୁଟେଇବେ। ତାକୁ ଆମର ଚାହା କଲରଟା ଚେଞ୍ଜ ହେବା ଯାଏ ଫୁଟେଇବେ। ମସଲା ଟିଟା ଆପଣ ସବୁବେଳେ କ୍ଷୀରରେ ହିଁ କରିବେ, ଅମୁଲ ପାଉଡର ଏଗୁଡ଼ା ଭଲ ଲାଗେନି। ଦେଖନ୍ତୁ କଲର କେମିତି ପୁରା ଚେଞ୍ଜ ହେଇଗଲା। 2-3 ମିନିଟ୍ ତ ଫୁଟେଇବେ, କାରଣ ଏଇଟା ମୋଟା ବାଲା ପତି ଗୁଡ଼ା ଅଛି, ଏଗୁଡ଼ା ଦାନା ବାଲା ଚାହା, ଏ ଠିକସେ ନ ଫୁଟିଲେ ଆର ଟେଷ୍ଟଟା ଆସେନି। ଆପଣ ଯଦି ଚାହିଁବେ ଏଇ ଟାଇମରେ ଗୋଟେ ଗୁଜୁରାତି ବି ଛେଚିକିନା ଦେଇପାରିବେ, ନହେଲେ ଏମିତି ଚାହାଟା ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ ଚାହା ଆମର କଲର୍ ପୁରା ଚେଞ୍ଜ ହେଇଯାଇଛି, ଉପରେ ବି ସର ବସୁଛି। ଆର ଟେଷ୍ଟ କେବଳ କ୍ଷୀରରେ ହିଁ ଆସେ, ମସଲା ଚାହାର ଟେଷ୍ଟଟା। କୌଣସି ମିଲ୍କ ପାଉଡରରେ ମସଲା ଚାହା କେବେ କରିବେନି, ତାର ଟେଷ୍ଟଟା ଆପଣ ଜାଣିପାରିବେନି। ଚାହା ଆମର ହେଇଯାଇଛି, ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା, ଚାହାକୁ ଛାଣି ନେବା। ଦେଖନ୍ତୁ ମୁଁ ଏବେ ଚାହା ଛାଣି ନେବି। ଦେଖନ୍ତୁ ମୁଁ 2 କପ୍ କ୍ଷୀର ଦେଇଥିଲି ଆଉ ଅଳ୍ପ ଟିକେ ପାଣି ଦେଇଥିଲି, କାରଣ ଫୁଟିଲେ କ୍ଷୀର ମରିଯିବ, ତ ଟିକେ ପାଣି ଦେଇଥିଲି ସେ କପ୍ ଧୋଇକିନା। ଦେଖନ୍ତୁ ଆମର 2 କପ୍ ପୁରା ପରଫେକ୍ଟ ଚାହା ହେଇଯାଇଛି। ତା ଉପରେ ଦେଖନ୍ତୁ କେମିତି କ୍ଷୀରରେ ହେଇଛି ବୋଲିକିନା ସର ବସୁଛି। ଆଉ ଏଇ ଚାହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଥରେ ଏଇ ଚାହାକୁ ନିଶ୍ଚୟ ବନାନ୍ତୁ ଘରେ ଆଉ ମୋତେ କମେଣ୍ଟ କରି କହିବେ ଆପଣଙ୍କୁ ଏ ଚାହାଟା କେମିତି ଲାଗିଲା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।